ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ବନେଇବା ବନ୍ଧାକୋବିର ମଞ୍ଚୁରିଆନ। ଆସନ୍ତୁ କେମିତି ବନେଇବା ସେ ବିଷୟରେ ଜାଣିବା। ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଆପଣ ଯେକୌଣସି ସମୟରେ ନିଜ ଘରେ ତିଆରି କରିକି ଏହାକୁ ଖାଇପାରିବେ ଆଉ ଅନ୍ୟମାନଙ୍କୁ ଖୁଆଇପାରିବେ। ଆସନ୍ତୁ ତା ପାଇଁ କ'ଣ କ'ଣ ଜିନିଷ ଦରକାର ସେ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ଏବେ ନେଇ ନେଇଛୁ କ୍ୟାପ୍ସିକମ୍, ଗାଜର, କିଛି ବନ୍ଧାକୋବି, ପିଆଜ, ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ଏବେ ଆମେ ଏସବୁକୁ ଛୋଟ ଛୋଟ କରିକି କାଟି ନେଇଛୁ, ବନ୍ଧାକୋବି ଆଉ କ୍ୟାପ୍ସିକମ୍, ତା ସହିତ ଆମେ ଗାଜରକୁ ମଧ୍ୟ ଚୁନ ଚୁନ କରିକି କାଟି ନେଇଛୁ। ବନ୍ଧାକୋବିଟିକୁ ଆମେ ଗୋଟେ ପାତ୍ରକୁ ନେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଭଲ ଭାବରେ ୟାକୁ ଆମେ ପ୍ରେସ୍ କରିକି ଗୋଳେଇବା। ଏମିତି ଆମେ ଭଲ ଭାବରେ ତାକୁ ଚକଟିବା। ଏବେ ଆମେ ଗୋଳେଇ ନେଇଛୁ। କିଛି ସମୟ ପାଇଁ ଆମେ ୟାକୁ ଢଙ୍କେଇକି ରଖିଦେବା 4ରୁ 5 ମିନିଟ୍ ପାଇଁକି। 4ରୁ 5 ମିନିଟ୍ ପରେ ସେଇଥିରୁ ଆମେ ଢଙ୍କଣାଟା ବାହାର କରିବା। ବାହାର କଲା ପରେ ଦେଖନ୍ତୁ, ଏଇଥିରୁ ପାଣି ବାହାରିବା ଆରମ୍ଭ ହେଇଛି। ଯେହେତୁ ଆମେ ଏଥିରେ ଲୁଣ ମିଶେଇକି ୟାକୁ ଗୋଳେଇକି ରଖିଥିଲୁ, ସେଥିପାଇଁ ଏଇଥିରୁ ପାଣି ବାହାରୁଛି। ଏବେ ଏଇଥିରୁ ଆମେ ପାଣିଟିକୁ ଚିପୁଡ଼ିକି ଅଲଗା କରିଦେବା ଏବଂ ବନ୍ଧାକୋବିଟିକୁ ଆମେ ନେଇନେବା। ଦେଖନ୍ତୁ କେତେ ପାଣି ବାହାରିଛି। ଏ ପାଣିଟିକୁ ଆମେ ଏବେ ଅଲଗା କରିଦେବା। ଚିପୁଡ଼ି ନେଇ ସାରିଲା ପରେ ଦେଖନ୍ତୁ, ଏଗୁଡ଼ିକ ବହୁତ କମ୍ ପରିମାଣରେ ଦେଖାଯାଉଛି। ସେଇଥିରେ ଆମେ କ'ଣ କରିବା, ଯେଉଁ ଚୁନ ଚୁନ କରିକି ଆମେ ଗାଜର ରଖିଥିଲୁ ତାକୁ ଆମେ ଦେଇଦେଲୁ ଏବଂ ତାପରେ ଅଦା ରସୁଣ ବଟା, ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ଆପଣ ଲଙ୍କାଗୁଣ୍ଡ ଏଥିରେ ବ୍ୟବହାର କରିବେ। ତା ସହିତ ଆମେ ଦେଇଦେବା 2ରୁ 3 ଚାମଚ ମଇଦା ଏବଂ 2ରୁ 3 ଚାମଚ ଆମେ ଦେଇଦେବା କର୍ଣ୍ଣଫ୍ଲାୱାର। ଗାଜରଟିକୁ ପତଳା ପତଳା କରି ଚୁନ ଚୁନ କରିକି ଯଦି କୋରି ନିଆଯାଏ ତାହେଲେ ବହୁତ ଭଲ କଥା, ବଡ଼ ହେଲେ ଭଲ ଲାଗିବନି। ଏଥିରେ ଆମେ ଲୁଣ ଦେଇଦେବା। ପ୍ରଥମେ ଆମେ ଲୁଣ ଦେଇକି ବନ୍ଧାକୋବିରୁ ସେଇଥିରୁ ଚିପୁଡ଼ିକି ଆମେ ପାଣି ବାହାର କରିଥିଲୁ, ସେଥିପାଇଁ କି ଆମେ ଏଥିରେ ଅଳ୍ପ ପରିମାଣ ଲୁଣ ଦେଇଛୁ। ଏବଂ ଏ ସମସ୍ତ ଜିନିଷକୁ ଆମେ ଭଲ ଭାବରେ ଗୋଳେଇବା। ଗୋଳାଇବା ପାଇଁକି ଟିକେ ସମୟ ଲାଗିବ। ଏଥିରେ ଆଦୌ ପାଣି ଦେବେ ନାହିଁ। ଏବେ ଦେଖନ୍ତୁ, ଗୋଳେଇ ସାରିଲା ପରେ ଠିକ୍ ଏଇଭଳିଆ ଦେଖାଯିବ। କେତେ ନରମ ଦେଖାଯାଉଛି। ଏଥିରେ କୌଣସି ଶକ୍ତ ଜିନିଷ ନାହିଁ। ଗାଜର ବି ଛୋଟ ଛୋଟ ରହିଛି ଏବଂ ବନ୍ଧାକୋବି ବି ବହୁତ ନରମ। ଏବେ ୟାକୁ ଆମେ ଏମିତି ଗୋଲ ଗୋଲ କରିନେବା। ଆପଣ ବଡ଼ ଛୋଟ କରିପାରିବେ, ବେଶୀ ବଡ଼ କଲେ ଭଲ ନୁହଁ, ଛୋଟ ଛୋଟ କଲେ ବହୁତ ଭଲ ରହିବ। ଏବେ ଆମେ ସବୁଯାକ ତିଆରି କରିନେଇଛୁ। ବର୍ତ୍ତମାନ ଆମେ କ'ଣ କରିବା, ଏ ସବୁଗୁଡ଼ାକୁ ଆମେ ତେଲରେ ଭଲ ଭାବରେ ଛାଣି ନେବା। ତେଲ ଭଲ ଭାବରେ ଗରମ ହେଲା ପରେ ଯାଇକି ଛାଣିବା ପାଇଁ ପଡ଼ିବ, ନହେଲେ ୟାର ବାସ୍ନା ଗୋଟେ ଅଲଗା ପ୍ରକାର ବାହାରିବ, ଯାହାକି ଖାଇବା ପାଇଁ ଆଦୌ ଭଲ ଲାଗିବନି। ରିଫାଇନ୍ ତେଲରେ ଛାଣିବେ, ନହେଲେ ସୋରିଷ ତେଲରେ ମଧ୍ୟ ଆପଣ ଛାଣିପାରିବେ। ମଝିରେ ମଝିରେ ଏମିତି ଓଲଟେଇ ଦେବା ପାଇଁ ପଡ଼ିବ, ନହେଲେ ଗୋଟିଏ ପଟ ହେବ ଆଉ ଗୋଟେ ପଟ ହେଇପାରିବନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ, ବିଲକୁଲ ହାଇ କରିକି ଛାଣିବେନି। କାହିଁକି ହାଇ କରିକି ଯଦି ଛାଣିବେ ତାହେଲେ ବାହାର ପଟଟି ପୋଡ଼ିଗଲା ଭଳିଆ ଜଣାପଡ଼ିବ, ହେଇଗଲା ଭଳିଆ ଜଣାପଡ଼ିବ, କିନ୍ତୁ ଭିତର ପଟଟି ଆଦୌ ହେଇନଥିବ। ତେଣୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଦେଖି ଆପଣମାନଙ୍କୁ ଛାଣିବା ପାଇଁ ପଡ଼ିବ। 2ରୁ 3 ଥର ଏମିତି ଓଲଟେଇ ଦେବେ। ଏବେ ହେଇଯାଇଛି, ଏଗୁଡ଼ିକୁ ଆମେ ବାହାର କରିନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବିଲକୁଲ ଲାଲ କଲର୍ ଯେତେବେଳେ ହେଇଯିବ ସେତେବେଳେ ଆପଣ ବାହାର କରିବେ। ଆମେ ସବୁଯାକ ଛାଣି ନେଇଛୁ। ଏବେ ମଞ୍ଚୁରିଆନ ବନେଇବା ପାଇଁକି ଆମେ ମସଲା ବନେଇବା। ମସଲା ପାଇଁକି ଆମେ ଗୋଟେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ଆମେ ରସୁଣ କଟା ଦେଇଦେବା। ରସୁଣକୁ ଆପଣ ଏମିତି ଛୋଟ ଛୋଟ କରି କାଟିକି ତାପରେ ଦେଇଦେବେ। ରସୁଣ ଦେଇସାରିଲା ପରେ ତାକୁ ଅଳ୍ପ ସମୟ ପାଇଁ ଟିକେ ଫ୍ରାଏ କରିବା ପାଇଁ ପଡ଼ିବ। ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ କି ଆପଣ ରଖିବେ, ହାଇ କରିବେନି।
ଏବେ ୟା ଉପରେ ଆମେ ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଥିଲୁ, ତାକୁ ଦେଇଦେବା। ମଞ୍ଚୁରିଆନ ପାଇଁକି ଅଦା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ଦେବେ, ୟାକୁ ଆପଣ ଛେଚିକି ଦେବେ ନାହିଁ। ଅଳ୍ପ ସମୟ ଆମେ ଅଦା ରସୁଣକୁ ଭାଜି ସାରିଲା ପରେ ସେଇଥିରେ ଆମେ କଞ୍ଚା ଲଙ୍କା କଟାକୁ ଦେଇଦେବା। ଆପଣ ଯେଉଁ ହିସାବରେ ରାଗ ଖାଇବେ, ଗୋଟେ କିମ୍ବା ଦୁଇଟା କଞ୍ଚା ଲଙ୍କା ସେଥିରେ ବ୍ୟବହାର କରିପାରିବେ। ଏସବୁ ଜିନିଷକୁ ଆମେ ବେଶୀ ସମୟ ଭାଜିବେନି, ଅଳ୍ପ ସମୟ ଭାଜିବା। ଏବେ ଏଥିରେ ଆମେ ପିଆଜ କଟା ଦେଇଦେବା। ଏସବୁ ଜିନିଷ ଦେଇ ସାରିଲା ପରେ ଅଳ୍ପ ସମୟ ଆମେ ୟାକୁ ଭାଜିବା। ବର୍ତ୍ତମାନ ଏଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ଏମିତି ଆପଣ ଛୋଟ ଛୋଟ ସରୁ ସରୁ କରି କାଟିକି ରଖିଥିବେ, ତାପରେ ଏମିତି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍ଟିକୁ ବିଲକୁଲ ବି ଆପଣ ହାଇ କରିବେନି, ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ କି ଆପଣ ରଖି ୟାକୁ ଭାଜିବେ। କାହିଁ ୟାକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା, କିନ୍ତୁ ଟିକେ ସମୟ ଲାଗିବ। ଏଥିରେ ଆମେ ଟମାଟୋ ସସ୍ ଦେଇଦେବା। 2ରୁ 3 ଚାମଚ ଟମାଟୋ ସସ୍ ଆମେ ଏଥିରେ ବ୍ୟବହାର କରିବା। ସୋୟା ସସ୍ ଆମେ 1ରୁ 2 ଚାମଚ ଏଥିରେ ଆମେ ବ୍ୟବହାର କରିବା। ସୋୟା ସସ୍ ବେଶୀ ଦେବା ଉଚିତ ନୁହଁ। ଆମେ 2 ଚାମଚ ଏଥିରେ ବ୍ୟବହାର କରୁଛୁ, ଗୋଟେ ଚା ଚାମଚ 2 ଚାମଚ। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ ଦେବା। ଯେଉଁ ହିସାବରେ ଆପଣ ରାଗ ଖାଇବେ, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ବ୍ୟବହାର କରିବେ। ଅଧା ଚା ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଚିକେନ ମସଲା, ଅଧା ଚାମଚ ଆପଣ ଧନିଆ ପାଉଡ଼ର ନହେଲେ କାରି ପାଉଡ଼ର ଏଥିରେ ବ୍ୟବହାର କରିପାରିବେ। ସ୍ୱାଦ ହିସାବରେ ଲୁଣ, ଯେହେତୁ ଆମେ ପ୍ରଥମେ ଲୁଣ ଦେଇଛୁ, ତେଣୁ ଆମେ ଏଥିରେ ଅଳ୍ପ ଲୁଣ ବ୍ୟବହାର କରିବା। ଯଦି ଚିକେନ ମସଲା ଆପଣ ଏଥିରେ ବ୍ୟବହାର କରୁଛନ୍ତି, ତା ସହିତ ଆପଣ ଗରମ ମସଲା ବ୍ୟବହାର ନ କଲେ ମଧ୍ୟ ଚଳିବ। ଦୁଇଟାରୁ ଆପଣ ଯେକୌଣସି ଗୋଟେ ଦେଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବନି। ଏବେ ଆମେ କର୍ଣ୍ଣଫ୍ଲାୱାରକୁ ପାଣିରେ ମିଶାଇକି ରଖିଛୁ, ତାକୁ ଆମେ ଏଥିରେ ବ୍ୟବହାର କରିବା। ପାଖାପାଖି 2 ଚାମଚ କର୍ଣ୍ଣଫ୍ଲାୱାରକୁ ଆମେ ଅଳ୍ପ ପାଣିରେ ମିଶାଇକି ଏଥିରେ ବ୍ୟବହାର କଲୁ, ଯାହାଫଳରେ ଆମର ଗ୍ରେଭିଟି ମୋଟାଳିଆ ହେବ ଏବଂ ଖାଇବା ପାଇଁ ସୁନ୍ଦର ଲାଗିବ, ଦେଖିବା ପାଇଁ ମଧ୍ୟ ଖୁବ୍ ସୁନ୍ଦର ଲାଗିବ। ଏବେ ଆମର ମସଲାଟି ହେଇ ଆସିଲାଣି, ଗ୍ରେଭିଟି ମୋଟାଳିଆ ହେଇଯାଇଛି। ୟା ଉପରେ ଆମେ କ'ଣ କରିବା, ସେ ମଞ୍ଚୁରିଆନ ଗୁଡ଼ାକୁ ୟା ଉପରେ ଆମେ ଦେଇଦେବା। ୟା ଭିତରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାମ ହେଉଛି ଦେବାଞ୍ଜନା ଗାର୍ଡ଼େନିଂ। ସେଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଗଛପତ୍ର ଲଗେଇବା, ତା'ର ଯତ୍ନ, ସବୁ ବିଷୟ ମୁଁ ଭଲ ଭାବରେ ଆପଣମାନଙ୍କୁ ବୁଝେଇ କହିଛି। ବିଶେଷ କରିକି ଯେଉଁମାନେ ଗଛପତ୍ର ଲଗେଇବାର ସଉକ ରଖନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏ ଚ୍ୟାନେଲରେ ବହୁତ ନୂଆ ନୂଆ ଭିଡ଼ିଓ ରହିଛି, ଯାହାକି ଆପଣମାନଙ୍କ ପାଇଁକି ବହୁତ ଲାଭଦାୟକ ହେବ। ତେଣୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କଟି ଦେଇଦେବି, ଆପଣମାନେ ଯାଇକି ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ହାଇ କରିଦେବା। ଏବେ ଆମର ପାଖାପାଖି ତରକାରୀଟି ପ୍ରସ୍ତୁତ ହେଇସାରିଲାଣି। ଆଉ ଅଳ୍ପ ସମୟ ପାଇଁକି ଆମେ ୟାକୁ ଗ୍ୟାସ୍ ଉପରେ ରଖିବା। ଏବେ ଆମର ତରକାରୀ ପ୍ରାୟତଃ ପ୍ରସ୍ତୁତ ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ଆମେ କୌଣସି ପାତ୍ରକୁ ବାହାର କରିନେବା। ୟାକୁ ଆପଣ ରୁଟି, ପରଟା ଏବଂ ଖାଲି ପେଟରେ ମଧ୍ୟ ଖାଇପାରିବେ, ଖୁବ୍ ସୁନ୍ଦର ଲାଗିବ। କୁଣିଆମାନଙ୍କୁ ମଧ୍ୟ ଏମିତି ତିଆରି କରିକି ଦେଇପାରିବେ। ଯିଏ ଥରେ ଖାଇବେ ମାନେ ଆପଣମାନଙ୍କର ପ୍ରଶଂସା ନିଶ୍ଚିତ ଭାବରେ କରିବେ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଦେବାଞ୍ଜନା ଗାର୍ଡ଼େନିଂ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କଟି ଦେଇଦେବି, ଆପଣମାନେ ଯାଇ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ନିଜ ଘରେ ଏମିତି ଥରେ ତିଆରି କରିକି ଖାଇକି ଦେଖନ୍ତୁ, ଖୁବ୍ ସୁନ୍ଦର ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।